ଦେଶରେ ମହିଳା ସଂରକ୍ଷଣ ବିଲ ତୁରନ୍ତ କାର୍ଯ୍ୟାନ୍ୱୟନ ଏବଂ ଓଡ଼ିଶାରେ ବଢୁଥିବା ମହିଳା ବିରୋଧୀ ହିଂସାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଦାବି କରି କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତିଙ୍କ ନେତୃତ୍ୱରେ ସ୍ଥାନୀୟ ନିଶାଣୀମୁଣ୍ଡାଠାରୁ ମହିଳାମାନଙ୍କର ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରାଯାଇଥିଲା। ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମକୁ ବିନା ବିଳମ୍ବରେ ଲାଗୁ କରିବା ସହ ନାରୀମାନଙ୍କ ପ୍ରତି ବଢୁଥିବା ହିଂସା ଓ ନିର୍ଯାତନାକୁ ବନ୍ଦ କରିବା ପାଇଁ ଜୋରଦାର ଦାବି କରାଯାଇଛି। ସାରା ଦେଶରେ ମହିଳା ସଶକ୍ତିକରଣକୁ ନେଇ ବଡ଼ ବଡ଼ ଭାଷଣବାଜି ଚାଲିଥିଲେ ମଧ୍ୟ ପ୍ରକୃତରେ ମହିଳାମାନଙ୍କ ରାଜନୈତିକ ସାମ୍ବିଧାନିକ ଅଧିକାର ଆଜି ବି ପ୍ରଶ୍ନବାଚୀ ଘେରରେ ରହିଛି ବୋଲି ମହିଳା ବିଜେଡି ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ମହିଳାମାନଙ୍କୁ ପଞ୍ଚାୟତ ଓ ପୌରସଂସ୍ଥାରେ ସଂରକ୍ଷଣ ଦେବା ଏବଂ ଲୋକସଭା ନିର୍ବାଚନରେ ମହିଳାମାନଙ୍କୁ 33% ଟିକେଟ୍ ପ୍ରଦାନ କରିବା ଭଳି ଐତିହାସିକ ପଦକ୍ଷେପ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ କରାଯାଇଥିଲା। ତେଣୁ ସମଗ୍ର ଦେଶରେ ଏହି 33% ସଂରକ୍ଷଣ ତୁରନ୍ତ ଲାଗୁ କରିବାକୁ ଦାବି କରାଯାଇଛି। ରାଜ୍ୟରେ ବର୍ତ୍ତମାନ ମହିଳା ହିଂସା ଓ ଅପରାଧ ବ୍ୟାପକ ଭାବେ ବୃଦ୍ଧି ପାଉଛି। ମହିଳାମାନଙ୍କ ସାମାଜିକ ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମହିଳାମାନଙ୍କର ସାମାଜିକ, ରାଜନୈତିକ ସୁରକ୍ଷା ଏବଂ ସେମାନଙ୍କର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ମହାମହିମ ରାଷ୍ଟ୍ରପତି ତୁରନ୍ତ ହସ୍ତକ୍ଷେପ କରିବାକୁ ବିଜୁ ମହିଳା ଜନତା ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ଦାବିପତ୍ର ଗ୍ରହଣ କରିଥିଲେ। ରାଜ୍ୟ ଉପସଭାପତି ରୀତା ପାଣିଗ୍ରାହୀ, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଜିଲ୍ଲା ସଭାପତି ଝିନ ହିକକା, କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଡାଲ, ଜୟପୁର ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀଙ୍କ ସମେତ ଜିଲ୍ଲାର ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳର ବହୁ ପ୍ରମୁଖ ନେତା ଓ କାଉନସିଲର ରାଲିରେ ଯୋଗ ଦେଇଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।